ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା। ଭକ୍ତ ଭଗବାନ ହୋଇଛନ୍ତି ଏକାଠି। ଆଉ କାଳିଆ ସାଆନ୍ତ ଜଗତର ଦୁଃଖ ହାରିବା ନିମନ୍ତେ ଭକ୍ତଙ୍କ ପାଖକୁ ଆସିଛି। ସାରା ରାଜ୍ୟ ଆଜି ଉତ୍ସବ ମୁଖର। ପ୍ରଭୁ ଜଗନ୍ନାଥ ଆଉ ସାଙ୍ଗରେ ଭାଇ, ବଡ଼ ଭାଇ ବଳିଆ, ଭଉଣୀ ସୁଭଦ୍ରାଙ୍କୁ ଧରି ମାଉସୀ ଘରକୁ ବୁଲିବାକୁ ବାହାରିଛନ୍ତି କାଳିଆ ସାଆନ୍ତେ। ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଶ ଜାକଜକମରେ ରାଜ୍ୟରେ ବିଭିନ୍ନ ଜାଗାରେ ଚାଲୁଥିବା ବେଳେ ଭଦ୍ରକ ସହର ଅନ୍ତର୍ଗତ ସାଳନ୍ଦୀ କେନାଲ ବିଭାଜନ ଅଧୀନରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ଏହି ଯାତ୍ରା 1984 ମସିହାରୁ ରଥ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ପ୍ରତିବର୍ଷ ତତ୍କାଳୀନ ସାଳନ୍ଦୀ କେନାଲ ବିଭାଜନ କାର୍ଯ୍ୟାଳୟର ନିର୍ବାହୀ ଯନ୍ତ୍ରୀ ଛେରା ପହଁରା କରିଥାନ୍ତି ବୋଲି ପ୍ରଥା ରହିଛି। ଏବର୍ଷ ନିର୍ବାହୀ ଯନ୍ତ୍ରୀଙ୍କ ସହମତି କ୍ରମେ ସାଳନ୍ଦୀ କେନାଲ ଡିଭିଜନର କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସନ୍ନ ତ୍ରିପାଠୀ ଛେରା ପହଁରା କରିବା ପରେ ରଥଟଣା କାର୍ଯ୍ୟ ହୋଇଥିଲା। ମହାପ୍ରଭୁଙ୍କ ରଥ ଉପରେ ଛେରା ପହଁରା କରି ନିଜକୁ ଧନ୍ୟ ମନେ କରିବା ସହ ଭଦ୍ରକବାସୀଙ୍କ ମଙ୍ଗଳ କାମନା କରିଛନ୍ତି ରାଜା ବେଶରେ ଥିବା କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସନ୍ନ ତ୍ରିପାଠୀ। ସେହିପରି ଭଦ୍ରକର କେଶପୁରଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେଶପୁରଠାରେ ଜିଲ୍ଲାପାଳ ଛେରା ପହଁରା କରିବା ପରେ ରଥ ଟାଣା ହୋଇଥିଲା। କେଶପୁରଠାରେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥାନ୍ତି। ରଥଯାତ୍ରା ପାଇଁ ସମଗ୍ର ଭଦ୍ରକ ସହର ଉତ୍ସବ ମୁଖର ହୋଇପଡ଼ିଛି।
ଯୋଉ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ଛେରା ପହଁରା କଲେ, ଯୋଉ ନିୟମ ରହିଥିଲା ନିୟମ ଅନୁସାରେ।
ସର୍ବପ୍ରଥମେ ସମସ୍ତଙ୍କୁ ମହାପ୍ରଭୁଙ୍କ ରଥଯାତ୍ରାରେ ବହୁତ ବହୁତ ଶୁଭେଚ୍ଛା। ଆଜି ନିଜକୁ ଧନ୍ୟ ମନେ କରୁଛି କି ମହାପ୍ରଭୁଙ୍କର ଛେରା ପହଁରା କରିବାର ସୌଭାଗ୍ୟ ମୋତେ ମିଳିଛି। ମହାପ୍ରଭୁ ପାଖରେ କାମନା କରିଛି କି ଆମ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତ ଆମର ଭଦ୍ରକବାସୀଙ୍କୁ ଶାନ୍ତି ସମୃଦ୍ଧି ସହିତ ରଖନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଭଦ୍ରକ ଜିଲ୍ଲାବାସୀଙ୍କୁ ଆଜି ଏ ଶୁଭ ଅବସର ମୁଁ କାମନା କରୁଛି କି ଆମେ ସମସ୍ତେ ମିଶିକି ଆମର ଜିଲ୍ଲାର ବିକାଶରେ ଆମ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଚେଷ୍ଟା କରିବା।
ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ଦେଖନ୍ତୁ, ଆମର ପିଇବା ପାଣିର ବ୍ୟବସ୍ଥା ହଉ, ଶୃଙ୍ଖଳିତ ଭାବରେ ଯେମିତି ରଥର ଆମର ଆରମ୍ଭ ମାନେ ଟଣା ହବ ସେଟା ବ୍ୟବସ୍ଥା ହଉ କି ବିଭିନ୍ନ ଯୋଉ ଆଇନ ଶୃଙ୍ଖଳା କେମିତି ରହିବ ତା ବିଷୟରେ ବ୍ୟବସ୍ଥା କରାଯାଇଛି।
ଭଦ୍ରକରେ ଆପଣ ଭଦ୍ରକବାସୀଙ୍କ ପାଇଁ କଣ ସନ୍ଦେଶ ଦେବେ, କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ସମସ୍ତେ ଭଲରେ ରୁହନ୍ତୁ ରଥଯାତ୍ରାରେ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ କୁଶଳରେ ରୁହନ୍ତୁ, ସମସ୍ତଙ୍କୁ ଠାକୁର ଜଗନ୍ନାଥ ମଙ୍ଗଳ କରନ୍ତୁ।
ଜୟ ହରିବୋଲ, ହରିବୋଲ, ହରିବୋଲ।
ଲୋକମାନଙ୍କର କଣ କହିବେ?
ଲୋକମାନଙ୍କ ପାଇଁ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥ ଧର୍ମ ରକ୍ଷା କରନ୍ତୁ, ଜଗନ୍ନାଥ।
ଆପଣ ରାଜା ହିସାବରେ ଛେରା ପହଁରା କଲେ, ମାନେ କେତେ ଆପଣ ଆନନ୍ଦିତ?
ବହୁତ ଆନନ୍ଦିତ ଅଛି, ବହୁତ ଆନନ୍ଦ। ଠାକୁରଙ୍କ ସେବା କରିବା ପାଇଁ ମୁଁ ବହୁତ ଆନନ୍ଦିତ ଅଛି।
ଆପଣଙ୍କ ନାଁ କଣ ଆଜ୍ଞା?
ସୁଜାତା ସାମଲ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି କଟକରୁ।
କଣ କହିବେ, ଆଜି ପବିତ୍ର ରଥଯାତ୍ରା, କେତେ ଖୁସି ଅଛନ୍ତି, କଣ ଅନୁଭବ?
ନା, ଏଠି ବହୁତ ଖୁସି ଅଛି। ଏଠି ନୂଆ ବି ଦେଖୁଛି ଆଉ ଏଠି ଭଲ ଲାଗୁଛି ଆଉ।
ଅନୁଭୂତି କଣ ରହିଛି ଜଗନ୍ନାଥଙ୍କ ଉପରେ?
ଅନୁଭୂତି କ'ଣ, ମାନେ ଜଗନ୍ନାଥଙ୍କ ପାଖରେ ଯଦି ତମର ଭକ୍ତିଭାବ ଥିବ, ତାହେଲେ ଅନୁଭୂତିଟା ନିଶ୍ଚୟ ଆସିବ।
ବର୍ଷ ଥରେ ଆଜ୍ଞା ଏଇ ରଥଯାତ୍ରା ଆସେ, ପ୍ରଭୁ ଜଗନ୍ନାଥ ମାଉସୀ ବାଡ଼ିକି ଯାଆନ୍ତି, ଆସୁଛନ୍ତି କଟକରୁ ଭଦ୍ରକ ଆସୁଛନ୍ତି।
ନାଇଁ, ଏଠି କଟକରେ ମୁଁ ରହୁଛି, ଏଠିକି ଭଦ୍ରକ ଆସିଛି ଆଉ ଏବେ ଆସିଛି, ରହୁଛି ଏବେ ଏଇ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।